ମୁକେଶ ଅମ୍ବାନୀଙ୍କୁ କିଏ ବା ନ ଜାଣେ? ସବୁଠାରୁ ଧନୀ ବ୍ୟକ୍ତି ନାଁ ତାଲିକାରେ ଆସିଲେ ପ୍ରଥମେ ତାଙ୍କ ନାଁ ଆସେ। ରିଲାଏନ୍ସ ଜିଓର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ। ଦୁନିଆର ସବୁଠାରୁ ଧନୀ ଓ କୋଟିପତି ଏଲନ୍ ମସ୍କଙ୍କ ସମ୍ପତ୍ତି ଉପରେ ଖୁବ୍ ଲାଭ ହୋଇଛି। ଏଥିସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କୁ ଏକ ଶକ୍ତ ଝଟକା ଲାଗିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ମୁକେଶ ଅମ୍ବାନୀଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ସମ୍ପତ୍ତି 6.07 ଡଲାରରେ ବୃଦ୍ଧି ପାଇଛି। ବର୍ତ୍ତମାନ ମସ୍କଙ୍କ ସମ୍ପତ୍ତି 5.63 ବିଲିୟନ ଡଲାରରୁ 197 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏଥିସହିତ ଆମାଜନ ସିଇଓ ଜେଫ୍ ବେଜୋସ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ସେ ସମ୍ପତ୍ତି ଦୃଷ୍ଟିରୁ ଏଲନ୍ ମସ୍କଙ୍କ ଠାରୁ 39 ବିଲିୟନ ଡଲାର ପଛରେ ଅଛନ୍ତି। ଅନ୍ୟପଟେ ଧନ ସମ୍ପତ୍ତି ଦୃଷ୍ଟିରୁ ମୁକେଶ ଅମ୍ବାନୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 30.2 ମିଲିୟନ ଡଲାରରେ ହ୍ରାସ ପାଇଛି। ବର୍ତ୍ତମାନ ଅମ୍ବାନୀଙ୍କ ନେଟୱାର୍ଥ ମୂଲ୍ୟ ହେଉଛି 102 ବିଲିୟନ ଡଲାର। ଏହି ହ୍ରାସ ହେତୁ ଅମ୍ବାନୀ ମଧ୍ୟ ଶ୍ରେଷ୍ଠ 10 ବିଲିୟନିୟର ତାଲିକା ତଥା କୋଟିପତି ତାଲିକାରୁ ବାଦ ପଡ଼ିଛନ୍ତି। ର୍ୟାଙ୍କିଙ୍ଗ ଦୃଷ୍ଟିରୁ ଦେଖିଲେ ସେ 11 ନମ୍ବର ସ୍ଥାନରେ ଅଛନ୍ତି। ସେପଟେ ଏହି ସମୟରେ ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀଙ୍କ ସମ୍ପତ୍ତି 77 ବିଲିୟନ ଡଲାର ଅତିକ୍ରମ କରିଛି। ଗୌତମ ଆଦାନୀଙ୍କ ସମ୍ପତ୍ତି ବର୍ତ୍ତମାନ 77.7 ବିଲିୟନ ଡଲାର ଅଟେ। ର୍ୟାଙ୍କିଙ୍ଗ ଦୃଷ୍ଟିରୁ ସେ 13ତମ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ 40.5 ବିଲିୟନ ଡଲାର ସହିତ ଭାରତର ଆଜିମ ପ୍ରେମଜୀ 33ତମ ସ୍ଥାନରେ ଥିବାବେଳେ ଶିବ ନାଦର 30.7 ବିଲିୟନ ଡଲାର ସହିତ 46ତମ ସ୍ଥାନରେ ଅଛନ୍ତି। ରାଧାକିଶନ ଦମନୀଙ୍କ ସମ୍ପତ୍ତି 27.8 ବିଲିୟନ ଡଲାର। ସେ ହେଉଛନ୍ତି ବିଶ୍ୱର 55ତମ ଧନୀ କୋଟିପତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।